ପ୍ରଦେଶରେ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ସମ୍ମିଳନୀରେ ଶିକ୍ଷା, କୃଷି ଓ ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ ସ୍ଥାନ ପାଇବ। ଓଡ଼ିଶାରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ସବୁ ରାଜ୍ୟ ମଧ୍ୟରେ ସମାନତା ଆଣିବା ସହିତ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ସଫଳ ରୂପାୟନ ଦିଗରେ ସମ୍ମିଳନୀରେ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ସମତା ଆଣିବା ପାଇଁ, ଫୋର୍ସ କରିବା ପାଇଁ ନୁହେଁ ଯେ ମୁଁ ଏହା କହୁଛି ଏହା କର ତା ନୁହେଁ, ଏଇ ଜିନିଷ କରିବା ଉଚିତ। ତେଣୁ ତୁମ ଭିତରେ ଦେଶ ପ୍ରଦେଶ ଭିତରେ ଯେଉଁ ଆଙ୍ଗୁଲାରିଟି ଥିବ, ଟିକେ ଖାଲ ଢିପ, ତାକୁ ସମାନ କର। ଓଡ଼ିଶାର ଲୋକ ମଧ୍ୟ ମହାରାଷ୍ଟ୍ର ଯେମିତି ପାଉଛନ୍ତି, ସେମିତି ଓଡ଼ିଶା ଲୋକ ପାଇବା ଉଚିତ। ଏ କଥାବାର୍ତ୍ତାର ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ ତୁମ ସବୁ ଅସୁବିଧା ସୁବିଧା ଆ ଭିତରେ ଅଛି ଜଣାଅ।